15 ବର୍ଷ ଧରି ଶିକୁଳିରେ ବନ୍ଧା ପଡ଼ିଛି ଜୀବନ। ସ୍ତ୍ରୀ ପିଲା ସବୁ ଥାଇ ବି ମାନସିକ ଦିବ୍ୟାଙ୍ଗ ପାଲଟିଛନ୍ତି ସେ। ଆଉ ଏବେ ଶିକୁଳିରେ ବନ୍ଧା ହୋଇ ଜୀବନ ପାଲଟିଛି ଦୁର୍ବିସହ। ଆମେ କହୁଛୁ ଜଗତସିଂହପୁର ଜିଲ୍ଲା ରାହାମା ନିକଟସ୍ଥ ବରୁଣ୍ଡି ଗାଁର ମନୋଜ ବୈଶାଖଙ୍କ କଥା। ଚିକିତ୍ସା ପାଇଁ ଅର୍ଥ ବାଧକ ସାଜିଥିବା ବେଳେ ପ୍ରଶାସନିକ ସହାୟତା ହିଁ ଏବେ ସାହା ଭରସା।
ଦିନେ କିମ୍ବା ଦୁଇ ଦିନ ନୁହେଁ, ଦୀର୍ଘ 15 ବର୍ଷରୁ ଉର୍ଦ୍ଧ୍ୱ ହେବ ଶିକୁଳିରେ ବନ୍ଧା ପଡ଼ିଛି ମାନସିକ ବିକାରଗ୍ରସ୍ତ ମନୋଜ ବୈଶାଖଙ୍କ ଜୀବନ। ପ୍ରଥମେ ମନୋଜଙ୍କ ଅବସ୍ଥା ଏତେ ଖରାପ ନଥିଲା। 15 ବର୍ଷ ତଳେ ମନୋଜଙ୍କ ବାହାଘର ପରେ ପୁଅଟିଏ ମଧ୍ୟ ହେଲା। ଏବେ ପୁଅକୁ 13 ବର୍ଷ ହେଲାଣି। ବାହାଘର ପରେ ମନୋଜଙ୍କର ମାନସିକ ସ୍ଥିତିରେ ଉନ୍ନତି ହେବ ବୋଲି ଭାବିଥିଲେ ପରିବାର ଲୋକେ, କିନ୍ତୁ ଭାଗ୍ୟର ବିଡ଼ମ୍ବନା, ଦିନକୁ ଦିନ ତାଙ୍କ ମାନସିକ ସ୍ଥିତି ଅଧିକ ବିଗିଡ଼ିବାରେ ଲାଗିଲା। ମନୋଜଙ୍କ ବାପା ଓ ଭାଇ ଦିନ ମଜୁରିଆ ଭାବେ କାମ କରୁଥିବା ବେଳେ 6 ପ୍ରାଣୀ କୁଟୁମ୍ବ ପୋଷିବା କାଠିକର ପାଠ। ଚିକିତ୍ସା ପାଇଁ ସମ୍ବଳ ଆସିବ କୁଆଡୁ?
20 ବର୍ଷ 25 ବର୍ଷ ହେଇଯିବ ଏମିତି ପାଗଳ ହେଇଯାଇଛନ୍ତି। ଆଉ ପଇସା ଅସୁବିଧା ଯୋଗୁଁ ତାଙ୍କୁ ଟିକେ ଭଲ କରିପାରୁନି। ମୁଁ ମଝିରେ ଥରେ ତାଙ୍କୁ ନେଇକି ଯାଇଥିଲି ଚିକିତ୍ସା ପାଇଁ, ମେଡ଼ିସିନ ମାସକୁ ମାସ ତାଙ୍କୁ ବି ଯୋଗେଇ ପାଇଲିନି। ମାସେ 2 ମାସ ଦେଇଥିଲି, ଟିକେ ବି ବାଗ ହେଇଯାଇଥିଲେ। ସରକାରଙ୍କୁ ମୁଁ ଅନୁରୋଧ କରୁଛି, ଟିକେ ଯଦି ସହାୟତା କରିବେ ତାହେଲେ ବଡ଼ ଭାଇକି ମୁଁ ଭଲ ଟିକେ କରିପାରିବି।
ମୁଣ୍ଡ ଗୁଞ୍ଜିବାକୁ ଘର ଖଣ୍ଡେ ନଥିବା ବେଳେ ଇନ୍ଦିରା ଆବାସ ଓ ବିଜୁ ପକ୍କାଘର ଯୋଜନାରେ ସହାୟତା ପାଇଁ ବହୁବାର ଆବେଦନ ପରେ ବି ଫଳ ଶୂନ। ମନୋଜଙ୍କର ଏହି ଅବସ୍ଥା ଦେଖି ତାଙ୍କ ସ୍ତ୍ରୀ ଓ ପୁଅ ମଧ୍ୟ ତାଙ୍କୁ ଛାଡ଼ି ବାହାରେ ରହୁଛନ୍ତି। ଗତ ବର୍ଷ ମନୋଜଙ୍କର ମା ଆରପାରିକୁ ଚାଲିଯିବା ପରେ ତାଙ୍କର ସେବା କରିବାକୁ କେହି ନାହାନ୍ତି। କାଳେ କେଉଁଆଡ଼େ ଚାଲିଯିବେ ବୋଲି ଶିକୁଳିରେ ବାନ୍ଧି ରଖିଛନ୍ତି ପରିବାର ଲୋକେ। ମନୋଜଙ୍କର ଚିକିତ୍ସା ପାଇଁ ପ୍ରଶାସନ ସହାୟତା ଯୋଗାଇ ଦେବାକୁ ଅନୁରୋଧ କରିଛନ୍ତି ଗ୍ରାମବାସୀ।
ଇଏ ଆଜିକି 14 ବର୍ଷ ଧରି ଟିକେ ମୁଣ୍ଡ ଟିକେ ଖରାପ ହେଇ ରାସ୍ତାରେ ଏମିତି ବୁଲାବୁଲି କରିକିରି ଚାଲି ଯାଉଛି, କୁଆଡ଼େ ଚାଲି ଯାଉଥିଲା, ବାହାରକୁ ପଳେଇ ଯାଉଥିଲା। ଏଇ ସେଥିପାଇଁ ଗୋଡ଼ରେ 2ଟା ଶିକୁଳି ଲଗା ହେଇକିରି ଅଟକେଇକି ରଖାହଉଛି। ଯଦି କିଛି ସରକାରଙ୍କ ତରଫରୁ ଆଗକୁ କିଛି ସାହାଯ୍ୟ ମିଳନ୍ତା ତାହେଲେ ପରିବାରଟା ଚଳିଯାନ୍ତା ନିକଟ ଭବିଷ୍ୟତ।
ଘଟଣା ସମ୍ପର୍କରେ ଜିଲ୍ଲାପାଳଙ୍କ ଦୃଷ୍ଟି ଆକର୍ଷଣ କରାଯିବାରୁ ସେ ବିଡିଓଙ୍କୁ ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଏହାସହ ପ୍ରଶାସନ ପକ୍ଷରୁ ମନୋଜଙ୍କର ଚିକିତ୍ସା ପାଇଁ ସହାୟତା ଯୋଗାଇ ଦିଆଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ଜଗତସିଂହପୁର ଜିଲ୍ଲାପାଳ।
ଏଥିରେ ଆମେ ବିଡିଓଙ୍କୁ ଏବେ ଆମେ ନିର୍ଦ୍ଦେଶ ଦେଉଛୁ କି ଯାହା ସେ ତାର ତଦନ୍ତ କରିକି ଆମର ଯାହା ସବୁ ସ୍କିମ୍ସ ଭିତରେ ସେ କେମିତି ଅନ୍ତର୍ଭୁକ୍ତ ହେଇପାରିବ, ତା ପାଇଁ ଆମେ ଯଥେଷ୍ଟ ପଦକ୍ଷେପ ନେବୁ। ସେଟା ଆମେ ଦେଖିବୁ, ସେଇ ଯେତେ ଶୀଘ୍ର ଯାହା ସବୁ ହେଇପାରିବ ଆମେ କରିବୁ।
ପ୍ରଶାସନ ସହଯୋଗର ହାତ ବଢ଼ାଇଲେ ମନୋଜଙ୍କ ଅବସ୍ଥା ସୁଧୁରିବା ସହ ଭାଙ୍ଗି ଯାଇଥିବା ସଂସାର ପୁଣି ହସି ଉଠିବ। ଜଗତସିଂହପୁରରୁ ସରୋଜ ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।